ମିଠା ମିଠା ଦହି ନିଅ ନିଅ ଗୋ, ମିଠା ମିଠା ଦହି। ଆମ୍ଭ ବ୍ରଜବାସୀ ବିକି ଆସିଅଛୁ, ଆମ୍ଭ ବ୍ରଜବାସୀ ବିକି ଆସିଅଛୁ, ଯମୁନାରୁ ପାରି ହୋଇ। ନିଅ ନିଅ ଗୋ, ମିଠା ମିଠା ଦହି। ରାଧା କୃଷ୍ଣ ପ୍ରେମ ମିଶିଛି ଏଥିରେ, ଯେ ଚାଖିବ ସେ ଜାଣିବ। ରାଧା କୃଷ୍ଣ ପ୍ରେମ ମିଶିଛି ଏଥିରେ, ଯେ ଚାଖିବ ସେ ଜାଣିବ। ଏହି ଦହି ଖାଇ କେତେ ପାପି ତାପି, ଏହି ଦହି ଖାଇ କେତେ ପାପି ତାପି ପାଇଛନ୍ତି ସର୍ବେ ତ୍ରାହି। ନିଅ ନିଅ ଗୋ, ମିଠା ମିଠା ଦହି। ଦହି ନିଅ ଗୋ ଦହି, ଗୋପପୁରର ଦହି। ଦହି ନବ ଏ ମା, ଦହି ନବୁ? ଆହେ ମହାଭାଗ, ଶୁଣି ହେଉ ଗୁହାରି। ଆହେ ମହାଭାଗ, ଏହି କଳା କୃଷ୍ଣ ଅଟଇ ଯେ ଚୋର। ଏହି କଳା କୃଷ୍ଣ ଅଟଇ ଯେ ଚୋର, ଗୋପେ କଲା ଦହି ଚୋରି। ନିଅ ନିଅ ଗୋ, ମିଠା ମିଠା ଦହି। ନିଅ ନିଅ ଗୋ।
ମହାମନ୍ତ୍ରୀ।
ମହାରାଜ।
କିଏ ଏହି ଗୋପାଙ୍ଗନା ମାନେ ମହାମନ୍ତ୍ରୀ?
ମହାରାଜ।
ତାହେଲେ ଏ ଗୋପରେ ଗୋପାଙ୍ଗନା ମାନେ କଣ ଏତେ ସୁନ୍ଦରୀ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ।
ଏଇ ଗୋପାଙ୍ଗନା ମାନେ ଯେତେ ସୁନ୍ଦରୀ, ତାଙ୍କର ଦହି ହଉଛି ତାଠାରୁ ଆହୁରି ମିଠା ମହାମନ୍ତ୍ରୀ।
ମହାରାଜ।
ଅମୃତ ଭଳି ଲାଗୁଛି ଏଇ ଗୋପାଙ୍ଗନା ମାନଙ୍କର ଦହି।
ମହାରାଜ।
ଖାଅ ମହାମନ୍ତ୍ରୀ।
ମହାରାଜ।
ସେନାପତି ଚାଣୁର ମୁଷ୍ଟିକ, ଖାଅ ଖାଅ ଏଇ ଗୋପାଙ୍ଗନା ମାନଙ୍କର ଦହି। ଅମୃତ ପ୍ରାୟ ଲାଗେ ଏଇ ଗୋପାଙ୍ଗନା ମାନଙ୍କର ଦହି।
ଆଦେଶ ମହାରାଜ।
ହେ ଗୋପଙ୍ଗନା ମାନେ, କାହିଁକି ଆସିଅଛ ତୁମେ ମୋ ମଥୁରାର ରାଜପ୍ରାସାଦକୁ ଦହି ବିକ୍ରି କରିବା ପାଇଁ? ହେଲେ ତୁମର ପରିଚୟ ପର୍ଯ୍ୟନ୍ତ ଦେଲ ନାହିଁ ଗୋପଙ୍ଗନା ମାନେ। ପ୍ରଥମେ ତୁମର ପରିଚୟ ଦିଅ, ତୁମର ନାମ ମାନେ ମୋ ସମ୍ମୁଖ ପ୍ରକାଶ କର। କୁହ ହେ ଗୋପଙ୍ଗନା ମାନେ, ତୁମର ନାମ?
ରାଧିକା।
ରାଧିକା।
ଲଲିତା।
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 ଲଲିତା, ଦୁଇଟି ଲଲିତା।
ଚିତ୍ରରେଖା।
ଚିତ୍ରରେଖା।
ଇନ୍ଦୁରେଖା।
ଇନ୍ଦୁରେଖା।
ଲଲିତା।
ଲଲିତା।
ମେଘା।
ମେଘା।
ଲଲିତା, ଚିତ୍ରରେଖା, ଦୁତିକା।
ମହାମନ୍ତ୍ରୀ, ଏଇ ଗୋପଙ୍ଗନା ମାନେ ଏତେ ସୁନ୍ଦରୀ ମହାମନ୍ତ୍ରୀ। ମହାରାଜ, ଏ ଯେତେ ସୁନ୍ଦରୀ ଗୋପଙ୍ଗନା ମାନେ, ତାଠୁ ଆହୁରି ସୁନ୍ଦରୀ ଏମାନଙ୍କର ନାମ ମହାମନ୍ତ୍ରୀ। ମହାରାଜ, ଆଉ ତାଠୁ ଆହୁରି ମିଠା ଏଇ ଗୋପଙ୍ଗନା ମାନେ ବିକ୍ରି କରୁଥିବା ଏଇ ଦହି। ମହାରାଜ, ଅମୃତ ଭଳି ଲାଗୁଛି ଏମାନଙ୍କର ମିଠା ଦହି ମହାମନ୍ତ୍ରୀ।
ମହାରାଜ,
ହେ ଗୋପଙ୍ଗନା ମାନେ, ତୁମେ ପରା କହୁଥିଲ ଗୋପନଗରୀ କୃଷ୍ଣ କାଲେ ତୁମମାନଙ୍କ ସହିତ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଅଭିଯୋଗ ଦେବା ପାଇଁ ଆସିଛ ତୁମେ ମଥୁରାର କଂସ ରାଜା ପାଖେ। କୁହ ହିଁ ଗୋପଙ୍ଗନା ମାନେ, ନିର୍ଦ୍ୱନ୍ଦ୍ୱରେ କୁହ, କଣ କରୁଛି ସେଇ କୃଷ୍ଣ ଗୋପନଗ୍ର ମଧ୍ୟେ?
ମହାରାଜ, ଗୋପର ଗୋପଙ୍ଗନା ମାନେ ଆପଣଙ୍କୁ କହୁଛନ୍ତି ମହାରାଜ, ଯେତେବେଳେ ସ୍ନାନ କରି ଥିବା ପରେ କଦମ୍ବ ବୃକ୍ଷରେ ବସ୍ତ୍ର ଚୁରାଇ ନେଉଛି ସେହି କୃଷ୍ଣ ମହାରାଜ। ଯେତେବେଳେ ମାଟି ଧରି ଯମୁନା କୂଳକୁ ପାଣି ନେଉ ଯାଉଥିଲା ବେଳେ ସେମାନଙ୍କ ମାଠିଆକୁ ଭଗ୍ନ କରିଯାଉଛି।
କଣ କହିଲେ ମହାମନ୍ତ୍ରୀ?
ମହାରାଜ,
କୃଷ୍ଣ ଅନ୍ୟାୟ କରୁଛି ଗୋପନଗ୍ର ମଧ୍ୟେ?
ନିଶ୍ଚୟ ମହାରାଜ।
ଏଇ ଗୋପଙ୍ଗନା ମାନଙ୍କ ସହିତ ପ୍ରତ୍ୟେକ ବେଳେ ଅନ୍ୟାୟ କରୁଛି ସେଇ କୃଷ୍ଣ। କୁହ କୁହ ହେ ଗୋପଙ୍ଗନା ମାନେ।
ଆହେ ଭୋଜ ବୀର ରାଜରାଜେଶ୍ୱର, କହିବୁ ସେ କାହାଣୀ। ଆହେ ଭୋଜ ବୀର ରାଜରାଜେଶ୍ୱର, କହିବୁ ସେ କାହାଣୀ। ଯେତେ ଯେତେ ଅଛି ମନ୍ଦ ଗୁଣ ତାର, କହୁଛୁ।
ଗାଧେଇବା ପାଇଁ ଯାଉ, ଆମ ବସ୍ତ୍ର ଚୋରି କରେ ସେଇ କଦମ୍ବ ଡାଳରେ ବସି।
କଣ କହିଲ ଗୋପାଙ୍ଗନା ମାନେ? ଯମୁନାକୁ ସ୍ନାନ କରି ଗଲାବେଳେ ସେଇ କୃଷ୍ଣ ତୁମର ବସ୍ତ୍ର ଚୋରି କରୁଛି? ଏଇ ଗୋପାଙ୍ଗନା ମାନେ, ଆଉ କଣ କରୁଛି? ଆଉ କଣ କରୁଛି ସେଇ କୃଷ୍ଣ?
ହେ ମହାରାଜ, ଯେତେବେଳେ ଯମୁନାକୁ ପାଣି ଆଣିବାକୁ ଗଲାବେଳେ ସମସ୍ତ ମାଠିଆ ଭାଙ୍ଗି ଦେଉଛି।
କଣ ହେଲା? ଏତେ ସାହସ ତ ତୁମେ ଯମୁନାକୁ ପାଣି ନେଇ ଗଲାବେଳେ ତୁମ ମାଠିଆକୁ ଭାଙ୍ଗି ଦଉଛି? ଏତେ ସାହସ ସେଇ କୃଷ୍ଣର! ଆଉ କି ଅନ୍ୟାୟ କରୁଛି ଏ ଗୋପାଙ୍ଗନା ମାନେ? ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କର ତୁମେ ମୋହରି ସମ୍ମୁଖେ।
ଯେତେବେଳେ ମଥୁରାକୁ ଦଧି ବିକ୍ରି କରିବା ପାଇଁ ଆସୁ, ସେତେବେଳେ ନଦୀରେ ନାଉରି ହୋଇ ଆମକୁ ବହୁ ହଇରାଣ କରୁଛି।
କଣ ହେଲା? ଏତେ ଅନ୍ୟାୟ କରୁଛି କୃଷ୍ଣ ଗୋପନଗ୍ର ମଧ୍ୟେ? ନା, ନିଶ୍ଚୟ ଏହାର ପ୍ରତିଶୋଧ ନେବ ବୀର କଂସ। ଶାସ୍ତି ଦେବ ସେଇ କୃଷ୍ଣକୁ। ମହାମନ୍ତ୍ରୀ!
ମହାରାଜ।
କଂସ କାଳେ ଅନ୍ୟାୟ କରୁଛି ମଥୁରା ରାଜ୍ୟରେ, କୃଷ୍ଣ କଣ ଅନ୍ୟାୟ କରୁନାହିଁ ଗୋପନଗ୍ର ମଧ୍ୟେ?
ନିଶ୍ଚୟ ମହାରାଜ, ଅନ୍ୟାୟ କରିବେ ସେହି କୃଷ୍ଣ ମହାରାଜ। ସେମାନେ କରିବେ ରାସଲୀଳା, ଆମ୍ଭେ କରିବେ ଦୁଷ୍ଟ ବୀର ମହାରାଜ। ଏହା ହେଉଛି ଶାସ୍ତ୍ରୀୟ ମତ।
ମହାମନ୍ତ୍ରୀ!
ମହାରାଜ।
ଯଦି ଅନ୍ୟାୟ କରୁନାହିଁ ସେଇ କୃଷ୍ଣ, ତାହେଲେ ଅଭିଯୋଗ ଦେବା ପାଇଁ ଏ ଗୋପଙ୍ଗନା ମାନେ କାହିଁକି ଆସିଥାନ୍ତେ ମୋ ରାଜ ଦରବାରରେ?
ନିଶ୍ଚୟ ମହାରାଜ।
ନିଶ୍ଚିତ ଭାବରେ ଅନ୍ୟାୟ କରୁଛି। ଆରକ୍ଷୀ ବାହିନୀଙ୍କୁ ଆଦେଶ କର ମହାମନ୍ତ୍ରୀ, ସେଇ କୃଷ୍ଣକୁ ଚୋରି କେସରେ, ଲୁଣ୍ଠନ କେସରେ ଏବଂ ରେପ୍ କେସରେ ଆରେଷ୍ଟ କରାଯାଉ।
ଆଦେଶ ମହାରାଜ। ସେ ସବୁର ବ୍ୟବସ୍ଥା କରୁଅଛି ମହାମନ୍ତ୍ରୀ ସତ୍ୟଜିତ ମହାରାଜ।
ହେ ଗୋପଙ୍ଗନା ମାନେ, ନିଶ୍ଚିତ ଭାବରେ ଏହାର ବ୍ୟବସ୍ଥା କରିବ ବୀର କଂସାସୁର। ଶୁଣ, ପ୍ରତ୍ୟେକ ଦିନ ଏମିତି ଭାବରେ ଦହି ବିକ୍ରି କରିବା ପାଇଁ ଆସିବ ମୋ ମଥୁରା ରାଜ୍ୟକୁ। ଯାଅ ଯାଅ ହେ ଗୋପଙ୍ଗନା ମାନେ, ମୋ ମଥୁରାର ଘରେ ଘରେ ବୁଲି ତୁମର ଦହି ବିକ୍ରି କର। ଯାଅ।